ପାରାଦୀପ ଭୂତମୁଣ୍ଡାଇ ନିକଟ ବରେଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନି ଜଣ ଛାତ୍ରଙ୍କ ଉପରେ ଚଢ଼ିଗଲା ହାଇୱା। ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କୁଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତିନି ଜଣ ଛାତ୍ର ସାଇକେଲରେ ଟ୍ୟୁସନ ଯାଉଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ହାଇୱା। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ କଟକ ପାରାଦୀପ ରାସ୍ତା ରୋକ କରିଛନ୍ତି। ଚଢ଼ିଗଲା ହାଇୱା, ତିନି ଜଣ ଛାତ୍ରଙ୍କ ଉପରେ ହାଇୱା ଚଢ଼ିଯାଇଥିଲା, ସେଥିରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଭାବନୀୟ ଘଟଣାଟି ଆଜି ସକାଳୁ ଦେଖିବାକୁ ମିଳିଛି, ଯାହା ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ରହିଛନ୍ତି। ଜ୍ଞାନେଞ୍ଜୟ, ଦୁର୍ଘଟଣା କିଭଳି ଘଟିଲା?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଛି। କାରଣ ତିନି ଜଣ ଛାତ୍ର ଟ୍ୟୁସନ ଯାଉଥିବା ସମୟରେ ପଛପଟରୁ ହାଇୱା ତାଙ୍କ ଉପରେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା ବେଳେ ଆଉ ଦୁଇ ଜଣ ଗୁରୁତର ଭାବେ କୁଜଙ୍ଗ ମେଡିକାଲ ଯାଉଥିଲେ। ଯାହା ସୂଚନା ମିଳିଛି ଯେ ଏଇ ଯୋଉ ହାଇୱାଟି ପାରାଦୀପରୁ କଟକ ଅଭିମୁଖେ ଯାଉଥିଲା ଏବଂ ହାଇୱାର ଯୋଉ ଗତି ଥିଲା ବହୁତ ଅନେକ ଦ୍ରୁତ ଗତିରେ ଯାଉଥିଲା। ତେବେ ଏଇ ଯୋଉ ତିନି ଜଣ ଛାତ୍ର ରାସ୍ତାର ସାଇଡରେ ଯାଉଥିଲେ, ସାଇକେଲ ଯୋଗେ ଟ୍ୟୁସନ କରିବାକୁ ଯାଉଥିଲେ, ତେବେ ହାଇୱା ଦ୍ରୁତ ଗତିରେ ଯାଇ ସେମାନଙ୍କ ସହିତ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ମୃତ, ମାନେ ସିଧାସଳଖ ଚଢେଇ ଦେଇଥିଲା, କହି ସେ ସାଇକେଲ ଉପରେ ସେ ଛାତ୍ରଙ୍କ ଉପରେ ଚଢେଇ ଦେଇଥିଲା। ଜଣେ ଗୁରୁତର ଭାବେ, ଜଣେ ସେଠି ମୃତ ହେଇଥିଲା ପରେ ଆଉ ଦୁଇ ଜଣ ଗୁରୁତର ଭାବେ କୁଜଙ୍ଗ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଏବଂ ଯାହା ସୂଚନା ମିଳିଛି, ଏଇ ଯୋଉ ତିନି ଜଣ ସେଇ ପାଖ ଗ୍ରାମର, ତେଣୁକରି।
ଜ୍ଞାନେଞ୍ଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ତାଙ୍କୁ ଯୋଗାଯୋଗ କରିବୁ, ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଜ୍ଞାନେଞ୍ଜୟ ଯାହା କହୁଥିଲେ ଯେ ଟ୍ୟୁସନ ଯାଉଥିବା ବେଳେ ଛାତ୍ରଙ୍କ ଉପରେ ଏହି ହାଇୱାଟି ଚଢ଼ିଗଲା, ସେଠାରେ ଉତ୍ତେଜନା ମଧ୍ୟ ବର୍ତ୍ତମାନ ଦେଖାଦେଇଛି।